ଆଜି କଂଗ୍ରେସର 12 ଘଣ୍ଟିଆ ଡାକରାକୁ ନେଇ କଟକରେ ବିଭିନ୍ନ ବେସରକାରୀ ଅନୁଷ୍ଠାନ କଥା କୁହନ୍ତୁ, ଯାନବାହନ କଥା କୁହନ୍ତୁ, ଆକୁ ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି କଟକ ବାଦାମବାଡ଼ିର ଦୃଶ୍ୟ। ଆଜି କଟକ ବାଦାମବାଡ଼ିରେ କଟକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କେଉଁଭଳି ଭାବରେ ପିକେଟିଂ କରାଯାଇଛି। ବାଦାମବାଡ଼ି ଛକରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଅଟକାଯାଉଛି ଏବଂ ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ନ ଯିବା ପାଇଁ ଅନୁରୋଧ କରାଯାଉଛି। ଯିଏ ଜରୁରୀକାଳୀନ ପାଇଁ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି କିମ୍ବା ହସ୍ପିଟାଲ ଯାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟ ସମସ୍ତଙ୍କୁ ଏଠାରେ ଅଟକା ଯାଉଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ଏଠାରେ ନିୟୋଜିତ ରହିଛନ୍ତି, କିଭଳି ଭାବରେ ବିଶୃଙ୍ଖଳା ପରିସ୍ଥିତି ନ ସୃଷ୍ଟି ହେବ। କଂଗ୍ରେସର ଭାଇମାନେ ଏଠାରେ ଅଛନ୍ତି, ସେମାନେ ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ସେ ଅନୁରୋଧ କରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଫେରିଯିବା ପାଇଁ। କ'ଣ କହିବେ, ଏ ଆନ୍ଦୋଳନ କେତେ ପ୍ରଭାବ ପକାଇବ ସରକାରଙ୍କ ଉପରେ?
ସରକାରଙ୍କ ଉପରେ ସବୁ ପ୍ରକାର ଆନ୍ଦୋଳନ ପ୍ରଭାବ ପକାଏ, କିନ୍ତୁ ଯେଉଁ ପୃଷ୍ଠଭୂମିରେ ଆନ୍ଦୋଳନକୁ ତିଆରି କରାଯାଇଛି, ସେ ପୃଷ୍ଠଭୂମି ହେଉଛି ଗୁରୁତ୍ୱପୂର୍ଣ୍ଣ। ନାରୀଙ୍କର ସୁରକ୍ଷା, ନାରୀଙ୍କର ସମ୍ମାନର ପୃଷ୍ଠଭୂମି ଉପରେ ଆନ୍ଦୋଳନ ତିଆରି କରାଯାଇଛି। ଆନ୍ଦୋଳନକୁ ମନକୁ ତିଆରି କରାଯାଏ ନାହିଁ। ଯେଉଁଭଳି ଭାବେ ସୌମ୍ୟାଶ୍ରୀଙ୍କୁ ହତ୍ୟା କରାଗଲା ସେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ, ତାର ପ୍ରତିବାଦରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ କହିବୁ, ଲୋକଙ୍କର, ସାଧାରଣ ଲୋକଙ୍କର ସମର୍ଥନ, ଛାତ୍ର, ମହିଳା, ବୁଦ୍ଧିଜୀବୀ, ଆଇନଜୀବୀ, ସବୁ ରାଜନୈତିକ ଦଳର ମିଳିତ ଭାବରେ ସମର୍ଥନ, କଂଗ୍ରେସ ଯେଉଁ ନେତୃତ୍ୱ ନେଇକି ଯେଉଁ ସମର୍ଥନକୁ, ଏ ଯେଉଁ ବନ୍ଦକୁ ଯେଉଁ ଆଗକୁ ନେଉଛି, ତାକୁ ତା ପ୍ରତି ସମସ୍ତଙ୍କର ଯେହେତୁ ସମର୍ଥନ ଅଛି, ଆମେ ନିଶ୍ଚିତ ଭାବରେ କହିବା ଏ ବନ୍ଦ ଆଜି ସଫଳ ହେଉଛି।
ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହିତ ଆଜି ଆନ୍ଦୋଳନ ଜାରି ରଖିଛନ୍ତି। ଯେଉଁମାନେ ବି ଆସୁଛନ୍ତି ବା ଏଇ ରାସ୍ତା ଦେଇ ଯାଉଛନ୍ତି, ସେମାନଙ୍କୁ ଅଟକା ଯାଉଛି। ଆମେ ଆଉ କିଛି ବି ପ୍ରତିକ୍ରିୟା ନେବା। ଇଏ ଗୋଟେ ନାରୀକୁ ନ୍ୟାୟ, ଏହା ପାଇଁ କଂଗ୍ରେସ ସବୁବେଳେ ସ୍ୱର ଉଠାଇ ଆସିଛି। କିନ୍ତୁ ଏଠି ଯେଉଁ ଆଜି ଯେଉଁ ଭଳିଆ ଘଟଣା ଘଟିଗଲା, ଏ କଥାକୁ ଚାପି ଦିଆଯାଉଛି। ତ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ କ'ଣ ଆୱାରନେସ୍ କରାଯାଉଛି, କେମିତି ତାଙ୍କୁ ଫେରାଇବାକୁ ଅନୁରୋଧ କରାଯାଉଛି?
ଦେଖନ୍ତୁ, ଏ ଆମର କହିବା କଥା, କଂଗ୍ରେସର ବିଗତ ଦିନରେ ବି କରିଆସିଛି ନ୍ୟାୟ ନାରୀଙ୍କ ପାଇଁକା, ଏବେ ବି ନାରୀଙ୍କ ପାଇଁକା ଠିଆ ହେଉଛି। ଏଭଳି ଘଟଣା ଆଉ ନ ଘଟୁ। ଏ ସରକାର ସମ୍ପୂର୍ଣ୍ଣ ଏ ନାରୀ ନ୍ୟାୟ ନ ପାଇବାରେ ସରକାର ଦାୟୀ। ଯେହେତୁ ଘରର ସେମାନେ ମୁରବୀ, ସେମାନଙ୍କୁ ଜଣେଇଲା ପରେ ତାପରେ କିଛି ପଦକ୍ଷେପ ନ ନେଲେ, ସେଥିଲାଗି ରାଜରାସ୍ତାକୁ ଆମେ କଂଗ୍ରେସର ଓହ୍ଲେଇଲୁ।
ଯାହା ଶୁଣୁଛନ୍ତି ପ୍ରତିକ୍ରିୟା, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ଯାଉଛନ୍ତି ତାଙ୍କୁ ଏଠାରେ ଅଟକା ଯାଉଛି। ଆପଣ ଏଇ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ କଟକ ବାଦାମବାଡ଼ିରୁ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର, କେଉଁଭଳି ଭାବରେ ପକେଟିଂ କରି ଯୁବ କଂଗ୍ରେସର ଛାତ୍ରମାନେ ଏଠାରେ ସେମାନଙ୍କୁ ଅଟକାଉଛନ୍ତି, ଅନୁରୋଧ କରୁଛନ୍ତି କେଉଁଭଳି ଭାବରେ ଫେରି ଯାଆନ୍ତୁ ବୋଲି। କେଉଁଠି ନା କେଉଁଠି ଯଦି ସାଧାରଣ ଲୋକ ଏଥିରେ ଟିକେ ଯେଉଁ ଜରୁରୀ କାମରେ ଯାଉଛନ୍ତି, ଅନୁରୋଧ କ୍ରମେ ତାଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି ମାନେ ଆପଣମାନେ ଘରକୁ ଫେରି ଯାଆନ୍ତୁ ବୋଲି। ଆପଣ ସେ ଚିତ୍ର ଦେଖୁଛନ୍ତି ତ କେଉଁଭଳି ଭାବରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଉଛି। ଏଇ ଯେଉଁ ଆନ୍ଦୋଳନ ଆଜି କଟକରେ ଚାଲିଛି, ସମସ୍ତେ ଏମାନଙ୍କୁ ଅନୁରୋଧ କରୁଛନ୍ତି କି ଆପଣମାନେ ଫେରିଯାଆନ୍ତୁ ବୋଲି ଏମାନଙ୍କୁ ଅନୁରୋଧ କରାଯାଉଛି। ଯେହେତୁ ଆଜି ଏଠି କଟକରେ ଶାନ୍ତି ଶୃଙ୍ଖଳା ସହିତ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଚାଲିଛି, ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଆମେ ଦେଖାଉଛୁ। କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ପ୍ରକାର ଗୋଟେ ଆନ୍ଦୋଳନ ଅନୁରୋଧ କରାଯାଉଛି, ହାତ ଯୋଡ଼ି ସେମାନେ ରିକ୍ୱେଷ୍ଟ କରୁଛନ୍ତି ଆପଣମାନେ ଫେରିଯାଆନ୍ତୁ ବୋଲି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନଙ୍କୁ ଫେରିଯିବା ପାଇଁ ଅନୁରୋଧ କରାଯାଉଛି ସେମାନେ କେଉଁଠି ନା କେଉଁଠି ହଇରାଣର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଆଜି ଗୋଟେ ଆନ୍ଦୋଳନ ଥିଲା, ଆପଣ ତଥାପି ରାସ୍ତାକୁ ଆସିଛନ୍ତି, ଆପଣଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଫେରିଯିବା।
मैं यहाँ का नहीं हूँ, मुझे कुछ भी पता नहीं है, ठीक है। मैं यहाँ नया आया हूँ। ऐसा ट्राई करेंगे तो ये ठीक नहीं है ना। मेरे को कुछ भी पता नहीं है, मेरे को जाने के लिए भी दिक्कत हो रहा है।
ये तो 2 दिन पहले डिक्लेयर हुआ था कि आज प्रोटेस्ट होगा या उड़ीसा बंद के लिए डिक्लेयर हुआ था, वो न्यूज़ में भी डिक्लेयर।
मैं यहाँ पे नया हूँ, मुझे कुछ पता नहीं है यहाँ का, ठीक है।
ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁମାନେ ଜାଣିନାହାନ୍ତି ବା ଯେଉଁମାନେ ରାଜରାସ୍ତାକୁ ପଳେଇ ଆସୁଛନ୍ତି ସେମାନଙ୍କୁ ମନା କରାଯାଉଛି, ସେମାନେ ଅନୁରୋଧ କରୁଛନ୍ତି କେଉଁଭଳି ଭାବରେ ଫେରି ଯାଆନ୍ତୁ ବୋଲି। ଏ ଚିତ୍ର ଆପଣମାନେ କଟକରୁ ଦେଖିପାରୁଥିବେ। ଆଜି କଟକରେ ଏ ବନ୍ଦର ପ୍ରବାହ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ପ୍ରକାର ପ୍ରଭାବ ପକାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଜି ଅନେକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେଇଛି। ସାର୍, ଆପଣ ଆଜି ବନ୍ଦ ରହିଛି, ଏହାପରେ ମଧ୍ୟ ଗାଡ଼ି ନେଇ ରାସ୍ତାକୁ ଆସିଛନ୍ତି।
ମୁଁ ଘରକୁ ଯାଉଛି ଆଜ୍ଞା, ଘରକୁ ଯାଉଛି। ବାହାରେ ଥିଲି, ମୁଁ ଫେରିଲି ତ ଘରକୁ ଯାଉଛି।
ଓଡ଼ିଶା ବନ୍ଦ ବୋଲି ଡିକ୍ଲେୟାର।
ମେଡ଼ିକାଲରୁ ଯଦି ପେସେଣ୍ଟ ଛାଡ଼ିବେ ତାହେଲେ ମୁଁ ନେଇକି ଯିବିନି ଘରକୁ ତାଙ୍କୁ?
ଆପଣ ମେଡ଼ିକାଲରୁ?
ହଁ, ଆସିଲି, ଅବିକା ଯାଉଛି ଆଜ୍ଞା, ଘରକୁ ଯାଉଛି। LIC colony. ସେ କହିଲେ ଗାଡ଼ିଟା ବୁଲେଇବାକୁ, ମୁଁ ବୁଲେଇ ଦେବି ଆଜ୍ଞା, ସିମ୍ପଲ୍।
ଦେଖୁଛନ୍ତି, ଶୁଣୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କୁହାଯାଉଛି କେଉଁଭଳି ଭାବରେ ବିଶୃଙ୍ଖଳା ନ କରି ଆପଣମାନେ ଫେରିଯାଆନ୍ତୁ। କଂଗ୍ରେସର ଭାଇମାନେ ସେମାନେ ଅନୁରୋଧ କରୁଛନ୍ତି। କିଛି ଅମାନିଆ ଯେଉଁମାନଙ୍କୁ ଅନୁରୋଧ ପରେ ମଧ୍ୟ ସେମାନେ ଗାଡ଼ି ନେଇ ଆସୁଛନ୍ତି, କ'ଣ ତାକୁ କେମିତି ଅନୁରୋଧ କରୁଛନ୍ତି?
ତାଙ୍କୁ ଆମେ ଦୁଇ ହସ୍ତରେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଲଢ଼େଇଟା ସାନ ଭଉଣୀଟା ପାଇଁ, ତାଙ୍କ ଆମର ଯେମିତି ଭଉଣୀ, ସିଏ ବି ତାଙ୍କର ଭଉଣୀ। ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଦି ବି ଆପଣ ବାହାରି ଆସୁଛନ୍ତି, ଘରକୁ ରିଟର୍ଣ୍ଣ ପଳାନ୍ତୁ, ଓଡ଼ିଶା ବନ୍ଦ ସଫଳ କରାନ୍ତୁ ଏବଂ ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଆମ ସହିତ ସାଥରେ ଠିଆ ହୁଅନ୍ତୁ ଏବଂ ସେ ଭଉଣୀ।
ଭଉଣୀକି ନ୍ୟାୟଟା ଦିଅନ୍ତୁ। ଏ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଏଇଟା ହେଉଛି ରଣହୁଙ୍କାର ଦିଆଯିବ। ସମସ୍ତଙ୍କ ଦରକାର ପଡ଼ିଲେ ହାତ ଯୋଡ଼ି ଅନୁରୋଧ ବି କରୁଛୁ। ଆଉ ଯଦି ନ ମାନିବେ, ଆମେ ତାଙ୍କୁ ଅଟକେଇକି ରଖିବୁ ଯେପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ସଫଳ ନ ହେଇଛି।
ଆଉ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ବି ବନ୍ଦ କରାଯାଉଛି, ଯେଉଁ ଦୋକାନ ବଜାର ଗୁଡ଼ିକ ତାକୁ ବନ୍ଦ କରାଗଲା।
ହଁ, ଆଗାମୀ ଧୀରେ ଧୀରେ ଆମେ ଏଇଠୁ ବନ୍ଦ କଲା ପରେ ଆମେ ସବୁ ଜିନିଷ ଧୀରେ ଧୀରେ ଚେକ୍ କରିବୁ। ଯେଉଁଠି ବି ଖୋଲା ଥିବ, ଆମେ ତାକୁ ସବୁ ଜିନିଷ ବନ୍ଦ କରିବୁ ଆଉ ଓଡ଼ିଶା ବନ୍ଦକୁ 100% ସଫଳ କରାଇବୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଛାତ୍ର କଂଗ୍ରେସର କର୍ମକର୍ତ୍ତା କହୁଥିଲେ ସମସ୍ତେ, ଯେହେତୁ ଆଜି କଟକ ଗୋଟେ ଓଡ଼ିଶା ଆଜି ବନ୍ଦ ଡିକ୍ଲେୟାର କରାଯାଇଛି, ଆଜି କଟକରେ ବି ଏହାର ପ୍ରଭାବ ସିଧାସଳଖ ପଡ଼ିଛି। ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଇଏ ଥିଲା କଟକ ବାଦାମବାଡ଼ି ଚିତ୍ର। ଯେଉଁମାନେ ବି ଆସୁଛନ୍ତି, ସେମାନେ ଯୋଡ଼ ହସ୍ତରେ ସେମାନେ ଅନୁରୋଧ କରୁଛନ୍ତି କି ଆପଣମାନେ ଫେରିଯାଆନ୍ତୁ ବୋଲି, ଆଉ ସମସ୍ତେ ଏଇ ଆନ୍ଦୋଳନରେ ସହଯୋଗ କରନ୍ତୁ, ଏହାକୁ ସଫଳ କରନ୍ତୁ ବୋଲି ଯାହା କଂଗ୍ରେସର କର୍ମୀମାନେ ଅନୁରୋଧ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.